ବୈଭବଙ୍କ ବିଶ୍ଵ ରେକର୍ଡ, ଯୁବ ଦିନିକିଆରେ 52 ବଲରୁ ଶତକ। ତେବେ ସୂଚନା ଅନୁସାରେ, ବିସ୍ମୟ କିଶୋର ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ ପୁଣି ଏକ ଶତକୀୟ ପାଳି ଖେଳି ରେକର୍ଡ ବୁକରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଯୁବ ଦଳ ପାଇଁ ବୈଭବ ମାତ୍ର 52 ବଲରୁ ଶତକ ପୂର୍ଣ୍ଣ କରି ବିଶ୍ଵ ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ପାକିସ୍ତାନର କାମରାନ ଗୁଲାମଙ୍କ ନାମରେ ଥିଲା। ଶନିବାର ଇଂଲଣ୍ଡ ଯୁବ ଦଳ ବିପକ୍ଷ ଚତୁର୍ଥ ଦିନିକିଆରେ 14 ବର୍ଷୀୟ ବୈଭବ 78 ବଲରୁ 143 ରନ୍ ପାଳି ଖେଳିଥିଲେ। ଏହି ପାଳିରେ 13 ଚୌକା ଓ 10 ଛକା ସାମିଲ ଥିଲା। କିନ୍ତୁ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗିବାରେ ବୈଭବ ବିଫଳ ହୋଇଥିଲେ। ଶନିବାର ସେ 20 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିବା ବେଳେ ପୂର୍ବରୁ ରିଷଭ ପନ୍ତ 2016ରେ 18 ବଲରୁ ଅର୍ଦ୍ଧଶତକ ପୂରଣ କରି ରେକର୍ଡକୁ ନିଜ ନାମରେ ରଖିଛନ୍ତି। ଚଳିତ ଶୃଙ୍ଖଳାରେ ବୈଭବ ମୋଟ ଚାରି ପାଳିରୁ 306 ରନ୍ ସଂଗ୍ରହ କରି ଅଗ୍ରଣୀ ଅଛନ୍ତି। ପୂର୍ବ ତିନି ମ୍ୟାଚରେ ସେ ଯଥାକ୍ରମେ 19 ବଲରୁ 48 ରନ୍, 34 ବଲରୁ 45 ରନ୍, 31 ବଲରୁ 86 ରନ୍ କରିଥିଲେ। ଚଳିତ ବର୍ଷ ଆଇପିଏଲରେ ବୈଭବ 35 ବଲରୁ ଶତକ ପୂର୍ଣ୍ଣ କରିବା ପରଠାରୁ ଚର୍ଚ୍ଚାରେ ରହିଥିଲେ, ଯାହାକି ଆଇପିଏଲ ଇତିହାସରେ ଦ୍ୱିତୀୟ ଦ୍ରୁତତମ।